ଟ୍ରକ୍ ସ୍କୁଲ ବସ୍ ମୁହାଁମୁହିଁ ଧକ୍କା, 10 ଆହତ। ଝାରସୁଗୁଡ଼ା ବେଲପାହାଡ଼ରେ ଦୁର୍ଘଟଣା ଘଟିଛି। ବେଲପାହାଡ଼ ଥାନା ଅନ୍ତର୍ଗତ ଶନି ମନ୍ଦିର ନିକଟରେ ଦୁର୍ଘଟଣା ହୋଇଛି। ଟ୍ରକ୍ ଓ ସ୍କୁଲ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା ଲାଗିଛି। ଏଥିରେ 10 ଜଣରୁ ଅଧିକ ଆହତ ହୋଇଛନ୍ତି। ବସ୍ ଡ୍ରାଇଭରଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ସନ୍ତୋଷ ସାହୁ ଝାରସୁଗୁଡ଼ା ରିପୋର୍ଟର ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଟ୍ରକ୍ ଏବଂ ସ୍କୁଲ ବସ୍ ମୁହାଁମୁହିଁ ହୋଇଛନ୍ତି, 10 ଆହତ ହୋଇଛନ୍ତି। ତେବେ ସ୍କୁଲ ବସ୍ରେ ଛାତ୍ରଛାତ୍ରୀମାନେ ମଧ୍ୟ ରହିଥିବେ, କେତେ ଜଣ କ'ଣ ସମ୍ପୂର୍ଣ୍ଣ ଭାବରେ ମୋଟାମୋଟି ତଥ୍ୟ କ'ଣ ଆସୁଛି? ସନ୍ତୋଷ, ଶୁଣିପାରୁଛନ୍ତି? ସନ୍ତୋଷ, ଟ୍ରକ୍ ଏବଂ ସ୍କୁଲ ବସ୍ ମୁହାଁମୁହିଁ ଧକ୍କା ହୋଇଛି, 10 ଜଣ ଆହତ ହୋଇଛନ୍ତି, ଡ୍ରାଇଭର ମଧ୍ୟ ଗୁରୁତର ହୋଇଛନ୍ତି। ବର୍ତ୍ତମାନ କ'ଣ ରହିଛି ଅଧିକ ତଥ୍ୟ, କାହିଁକିନା ସ୍କୁଲ ବସ୍ରେ ଛାତ୍ରଛାତ୍ରୀମାନେ ମଧ୍ୟ ରହିଥିବେ?
ଯାହା କହୁଛି, ସ୍କୁଲ ବସରେ କୌଣସି ପ୍ରକାର ଛାତ୍ରଛାତ୍ରୀ ନଥିଲେ। ସ୍କୁଲ ବସରେ
ତେବେ ସ୍କୁଲ ବସ୍ରେ କୌଣସି ଛାତ୍ରଛାତ୍ରୀ ନଥିଲେ, ଛାତ୍ରଛାତ୍ରୀଙ୍କୁ ଡ୍ରପ୍ କରି ଫେରୁଥିଲା ସ୍କୁଲ ବସ୍। ତେବେ ମୁହାଁମୁହିଁ ଧକ୍କା ହୋଇଛି, ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି, ତାଙ୍କୁ ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।